ଆଉ ସମସ୍ତ ରେମୁଣା ବ୍ଲକର ସମସ୍ତ ସଦସ୍ୟ ଭାଇମାନଙ୍କୁ ନମସ୍କାର।
ପିଡ଼ାଟା ଫେର ମୋତେ ଆସେ।
ଆଜି ସେପ୍ଟେମ୍ବର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ।
ସକାଳୁ ଉଠିକି।
ତା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ଆଉ ସମସ୍ତ ରାଜ୍ୟ, ଏମିତି ନୁହେଁ ଯେ ଓଡ଼ିଶା, ସମଗ୍ର ଭାରତବର୍ଷରେ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ମହାସଂଘର ସଂଗଠନ ଚାଲୁଛି। ଆଉ ସମସ୍ତେ ଭାଇମାନେ ଆଜି ଡ୍ରାଇଭର ଦିବସ ରୂପେ ସେପ୍ଟେମ୍ବର 1କୁ ମନାଉଛନ୍ତି। ଆଜିର ଡ୍ରାଇଭର ଦିବସ ଉପଲକ୍ଷେ ସମସ୍ତେ ଏକତ୍ରିତ ହେବାର ଗୋଟେ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମ ସମାଜ କେମିତି ପରିମାର୍ଜିତ ହେଉ, ସୁଧାର ଆସୁ, ସମସ୍ତେ କେମିତି ଆମେ ବିପଦ ଆପଦରେ ଉଭୟ ଉଭୟକୁ କେମିତି ସାହା ହେଇପାରିବା, କେମିତି ଆମେ ପବ୍ଲିକ ପ୍ଲେସରେ ଚାଲିପାରିବା, କେମିତି ଅନ୍ୟ ପାଖରେ ଆମ ନିଜର ସମ୍ମାନ ବନେଇ ପାରିବା, ତିଆରି କରିପାରିବା, ଏସବୁ ଶିକ୍ଷା ମହାସଂଘ ଦେଇଚାଲିଛି। ସେଥିପାଇଁ ବିଭିନ୍ନ ପ୍ରକାର ଡେ ସବୁ ଅଛି, ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ଡ୍ରାଇଭର ଡେ ବୋଲି ଗୋଟେ କିଛି ଦିନ ନାହିଁ। କିନ୍ତୁ ଯେବେଠୁ ମହାସଂଘ ଆସିଲାଣି, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ମାନି ଆସୁଛି ଆଉ ଆମେ ସମସ୍ତେ ମାନି ଆସୁଛନ୍ତି। ଏ ଡ୍ରାଇଭର ଦିବସ ଉପଲକ୍ଷେ ସମସ୍ତ ଡ୍ରାଇଭର ମାନଙ୍କୁ ଗୋଟେ ଅନୁରୋଧ, ସମୟ ତ ବହୁତ କମ୍, ଯିବାକୁ ପଡ଼ିବ। ସ୍ୱଳ୍ପରେ କହିବାକୁ ଗଲେ ଗୋଟେ ସମସ୍ତେ ଆମେ ଦେଖିଥିବା ବରୁଣୀ ବସା, ତାଳ ଗଛର ବରୁଣୀ ବସା ଦେଖିଥିବା ଆମେ ସମସ୍ତେ ଦେଖିଛନ୍ତି କି ନାହିଁ? ମହୁ ବସା ବି ଦେଖିଛନ୍ତି ଆମେ, ଗଛ ବଡ଼ ବଡ଼ ବାଘ ଉଡ଼ନ୍ତି ଡାଳରେ। ସମସ୍ତେ ପ୍ରାୟ ମାର୍କ କରିଥିବେ, ସେ ପୋକମାନେ ତାଙ୍କ ଭିତରେ ବି କାମୁଡ଼ା କାମୁଡ଼ି ହୁଅନ୍ତି। ଯୋଉଠି ଗୋଟେ ସଂଗଠନ ହୁଏ, ଯୋଉଠି ବେଶୀ ଗ୍ୟାଦରିଂ ହୁଅନ୍ତି, ଝୁଣ୍ଡ ହୁଅନ୍ତି, ସେଇଠି ଏମିତି ଟିକେ ଟିକେ ବାକ୍ ବଚସା ଚାଲିବ, ତୁଟି ରାଗ ରୁଷା ଭଲ ମନ୍ଦ, ଯେମିତି ଭାଇ ଆମର ପ୍ରଣାମ କଲେ, କିଛି ଏସବୁ ଚାଲିବ। ଏକୁ ପଛକୁ ପକେଇ ଦେବାକୁ ପଡ଼ିବ। ଯେତିକି ସମୟ ଚାଲିବ ସେତିକି ସମୟ ଭିତରେ ଫେର ବ୍ରେକ୍ ଚାଲିବ, କିନ୍ତୁ ନ ଚାଲିଲେ ହବନି। ଭଲ ପରେ ମନ୍ଦ ଅଛି ଗୋଟେ ଜିନିଷ। ସବୁଦିନ ଯେ ଆମେ କହିବା ଠିକରେ ଚାଲିଥିବ, ହବନି। ଯେମିତି କିଛି ଦିନ ଆମର କିଛି ଭାଇମାନେ ସେ କହିଲେ ରାମକୃଷ୍ଣ ଭାଇଙ୍କ ପାଦ ଧୂଳି ନେଇକି ମୁଣ୍ଡ ରଖିକି କରିକି ଯାଇ 8 ଦିନ 15 ଦିନ ପରେ ସେଇ ଲୋକ କହୁଛନ୍ତି ଧରି ଆଣ ସେ ହାତ ତାକୁ ବାନ୍ଧିକି ତା ଛାଲ କାଢ଼ିବ। ସେଟାକୁ ବି ଶୁଣିକି ମତେ ରହିବାକୁ ପଡ଼ିବ, କାରଣ ଗୋଟେ ସଂଗଠନ କରିଛନ୍ତି ନା, ସମସ୍ତେ ତାକୁ ସମାନ ଭାବିବେନି। କେତେବେଳେ କୋଉ ଭାଇ ଟିକେ ପିକଅପ୍ ନେବେ, କାର ଇଞ୍ଜିନ୍ କାମ ମାଗିବ, କାର ରବଡ଼ ଇଞ୍ଜିନ୍ ପିକଅପ୍ ନେବ, ଧଡ଼ା ଧଡ଼ା ସବୁ ପ୍ରକାର। ଯେମିତି ଡ୍ରାଇଭର, ଯେମିତି ଆମେ ସବୁ ପ୍ରକାର ପରିବେଶକୁ ଖାପ ଖୁଆଇ ଚଳୁଛନ୍ତି। କେହି ଜଣେ ଡ୍ରାଇଭର ନାହାନ୍ତି ଯେ ରାସ୍ତାରେ ତା ଇଜ୍ଜତ ମହତ ବିକି ନାହିଁ ବୋଲି କହିପାରିବନି, ଗ୍ୟାରେଣ୍ଟି ସହକାରେ କେହି କହିପାରିବେନି। ବାହାରୁ ଯଦି କହିବେ ଯେ ମନ୍ତ୍ରୀଙ୍କ ଡ୍ରାଇଭର ଥିଲେ, ନନ୍ଦିନୀ ଶତପଥୀ ମ୍ୟାଡ଼ାମଙ୍କ ଡ୍ରାଇଭର ଥିଲେ, ସିଏ ବି ସେଠି, କିନ୍ତୁ ତାଙ୍କ କଥା ଏନାଦର ପାର୍ଟି ଜଣେ ନେଇ ଯାଇକି ଆମକୁ ଗୋଟେ ଖେଞ୍ଚିଲା କି ଗେଳାଟେ ମାରିଦେଲା, ସେ ସବୁ ଛାଡ଼ି ଦେଇକି ୟାକୁ ଭିଡ଼ିବେ ଆସିକି ସାଙ୍ଗେ ସାଙ୍ଗେ। ଏ ଜିନିଷ ଆମ ଭିତରେ ରହିବା ଦରକାର। ସମସ୍ତେ ମହୁମାଛି ଭଳିଆ ଝୁଣ୍ଡ ହେଇକି ରହିବା ଦରକାର। ଯୋଉଠି ଝୁଣ୍ଡ ଥାଏ, କହନ୍ତିନି ଗୋଟେ ଡାଇଲଗ କହନ୍ତିନି, एक शेर सौ भेड़िए का झुंड पार नहीं कर जाता। ଗୋଟେ ଛୋଟ ଶିଆଳ ଯଦି 100ଟା ଥିବ, ଗୋଟେ ସିଂହ ଆସି ନେଇପାରିବନି। ଭଲେ ଛୋଟ ଛୋଟ ଲୋକମାନେ ସେ ଝୁଣ୍ଡ ଅଛନ୍ତି ଗୋଟେ, ସେ 100ଟା ଗୋଟେ ସିଂହ ହେଲେ କଣ ହବ? ସିଂହ ହୁଏତ ବଡ଼ ନାଁ ନେଇକି ଯାଇଥିବ ସିଂହ ଆସୁରେ, କିନ୍ତୁ 50, 100 କି 1000 କୁକୁର ଯଦି ମେଣ୍ଟିବ, ତାକୁ ବି ଗୁଡ଼େଇ ଦେଇପାରିବ। ତେଣୁକରି ଗୋଟେ ଝୁଣ୍ଡ ରହିଲେ ଆମେ ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟାକୁ ନିଶ୍ଚିତ ସମାଧାନ ପାରିବ। ଆଜି ସରକାର ଶୁଣିନାହାନ୍ତି, ନିଶ୍ଚିତ କାଲି ଶୁଣିବ। ସରକାରଙ୍କ ଫାଣ୍ଡିରୁ ଆଜି 75 ବର୍ଷ।